ଡବଲ ଲଘୁଚାପରୁ ଭୀଷଣ ବାତ୍ୟା। ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ। ଷ୍ଟ୍ରେଟ୍ ଅଫ୍ ମଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦୁଇ ଦୁଇଟି ସିଷ୍ଟମ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବ, କିନ୍ତୁ କେଉଁଆଡ଼େ ରହିବ ଗତିପଥ ତାହା ସ୍ପଷ୍ଟ ହୋଇନାହିଁ। ଷ୍ଟ୍ରେଟ୍ ଅଫ୍ ମଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 27 ତାରିଖ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ରୂପ ନେବା ପରେ କେଉଁଆଡ଼େ ରହିବ ଗତିପଥ? ଇସିଏମ୍ଏଫ୍ଡବ୍ଲ୍ୟୁଏଫ୍ ଓ ଗୁଗଲ ମଡେଲରେ ଶ୍ରୀଲଙ୍କା ତଟରେ ସଂଗଠିତ ଘୂର୍ଣ୍ଣିବଳୟ ଅଧିକ ପ୍ରଭାବୀ ରହିବା ଆକଳନ କରାଯାଇଛି। ତେବେ ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟତା ଆସିବ ବୋଲି କୁହାଯାଇଛି। ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛନ୍ତି। କିଛି ପାଣିପାଗ ମଡେଲଙ୍କ ଆକଳନରେ ଦୁଇଟି ସିଷ୍ଟମ ମିଶ୍ରଣ ହୋଇପାରେ, କିନ୍ତୁ ମଲାକା ଷ୍ଟ୍ରେଟ୍ ସିଷ୍ଟମ ବାତ୍ୟାରେ ପରିଣତ ହେଲେ ଏହା ଅଧିକ ଶକ୍ତିଶାଳୀ ହେବା ସହ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ବଙ୍ଗୋପସାଗରରେ ଦୁଇ ଦୁଇଟି ବା ଯୋଡ଼ା ଲଘୁଚାପ, ଷ୍ଟ୍ରେଟ୍ ଅଫ୍ ମଲାକା ଉପରେ ୱେଲମାର୍କ ଲୋ ପ୍ରେସର, ଶ୍ରୀଲଙ୍କା ନିକଟରେ ଘୂର୍ଣ୍ଣିବଳୟ, ଦୁଇ ଦୁଇଟି ସିଷ୍ଟମ, ଗୋଟେ ଭୀଷଣ ବାତ୍ୟାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଶ୍ରୀଲଙ୍କା ଉପକୂଳ ପାଖାପାଖି ସକ୍ରିୟ ରହିଛି ଏବଂ ଅନ୍ୟଟି ଆମେ ଯଦି ଦେଖିବେ ସୁଦୃଶ ଲଘୁଚାପ ରୂପରେ ଆପଣଙ୍କର ଯୋଉ ରହିଛି ଷ୍ଟ୍ରେଟ୍ ଅଫ୍ ମାଲାକା, ସେଇ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଥାଇଲାଣ୍ଡ ଏବଂ ମାଲେସିଆ ଯୋଉ ରହିଛି ସେଠି ଆପଣଙ୍କର ଗତ 2ରୁ 3 ଦିନ ହେଲାଣି ପାଖାପାଖି 1000 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ ଯୋଉ କିଛି ଘଣ୍ଟାର ପୂର୍ବାନୁମାନ ଅଛି, ଯଦି ଦେଖିବେ ଆସନ୍ତା କାଲି ପର୍ଯ୍ୟନ୍ତ ଯୋଉ ଷ୍ଟ୍ରେଟ୍ ଅଫ୍ ମାଲାକାରେ ଯୋଉ ସିଷ୍ଟମଟି ଅଛି ସେଇଟା ଆଉ ଟିକେ ସଂଗଠିତ ହେବ ଏବଂ ଗୋଟେ ଅବପାତରେ ମଧ୍ୟ ପରିଣତ ହୋଇପାରେ ଆସନ୍ତାକାଲି ସୁଦ୍ଧା। ଏବଂ ସମାନ ସମୟରେ ଯଦି ଦେଖିବେ ଯୋଉ ଶ୍ରୀଲଙ୍କା ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟଟି ଅଛି ସେଇଟା ଆସନ୍ତାକାଲି ସକାଳ ସୁଦ୍ଧା ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ 25 ତାରିଖ ଆମର ଯୋଉ 26 ତାରିଖ ବେଳକୁ ଗୋଟେ ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି, ଯୋଉଟା ଆପଣ ଶ୍ରୀଲଙ୍କା ନିକଟରେ ସିଷ୍ଟମ ରହିଛି। ତେବେ ଯୋଉ ଷ୍ଟ୍ରେଟ୍ ଅଫ୍ ମାଲାକା ନିକଟରେ ଯୋଉ ସିଷ୍ଟମଟି ଅଛି ସେଇଟା ବିଶେଷତଃ ଆପଣ ଯଦି ଦେଖିବେ ତାର ମୁଭମେଣ୍ଟ ବେଶୀ ରହିବ ନାହିଁ ବୋଲି ବର୍ତ୍ତମାନ ଯାହା ଆକଳନ ରହୁଛି। କାରଣ ଯଦି ଦେଖିବେ ଯୋଉ ରିଜ୍ ପ୍ୟାଟର୍ନ ରହିଛି, ଯୋଉ ବାୟୁମଣ୍ଡଳୀୟ କାରକ ରହିଛି, ତାକୁ ଆଗକୁ ବଢିବାକୁ ଦେବ ନାହିଁ। ସେ ସେଇ ଅଞ୍ଚଳରେ ହିଁ ପାଖାପାଖି 48ରୁ 72 ଘଣ୍ଟା ଆପଣ ଯୋଉ ଷ୍ଟ୍ରେଟ୍ ଅଫ୍ ମାଲାକା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିବ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ସେଇ ଅଞ୍ଚଳରେ ହିଁ ଦୁର୍ବଳ ହେଇଯିବ। କିନ୍ତୁ ସମାନ ସମୟରେ ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମଟି ଆପଣଙ୍କର ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଆମର ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହିଛି 26 କିମ୍ବା 27 ତାରିଖ ପାଖାପାଖି ଆପଣଙ୍କର ତୀବ୍ର ଅବପାତ କିମ୍ବା ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି ସେଇ ସିଷ୍ଟମ।
ସାର୍, କିଛି ପାଣିପାଗ ମଡେଲ ଆକଳନ କରିଛନ୍ତି ଯେ ଦୁଇଟି ସିଷ୍ଟମ ମିଶ୍ରଣ ହେବାର ସମ୍ଭାବନା ରହିଛି। ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନଠୁ କହିବା ମୁସ୍କିଲ ହବ, କାରଣ ଆପଣ ଯଦି ଦେଖିବେ ମଡେଲ ମାନଙ୍କ ଭିତରେ ଗୋଟେ ଜିନିଷ ରହିଥାଏ କି ସେମାନେ କୌଣସି ସିଷ୍ଟମ ଯଦି ଲ୍ୟାଣ୍ଡ ଇଣ୍ଟରାକ୍ସନ କରେ, ମାନେ ଆପଣଙ୍କର ଯେତେବେଳେ ସ୍ଥଳଭାଗ ସହିତ ଯଦି ତା ଇଣ୍ଟରାକ୍ସନ ବେଶୀ ରୁହେ, ସେମାନଙ୍କର ଭିତରେ କନଫ୍ଲିକ୍ଟ ବେଶୀ ରୁହେ କି କୋଉ ସିଷ୍ଟମଟି ଘନୀଭୂତ ହେବ ଏବଂ କେତେ ଘନୀଭୂତ ହେବ। ସମାନ ସ୍ଥିତି ଆପଣ ଯଦି ଦେଖିବେ 2 ଦିନ ହେଲାଣି, ଆପଣ ଯଦି ଦେଖିବେ ମଡେଲ ମାନଙ୍କ ଭିତରେ ସମାନତା ଆସୁନଥିଲା, କିନ୍ତୁ ଆଜି ଗୋଟେ ପ୍ରକାର ସମାନତା ଆସିଯାଇଛି କି ଶ୍ରୀଲଙ୍କା ସିଷ୍ଟମଟି ଘନୀଭୂତ ହେବ। କିନ୍ତୁ ଆପଣଙ୍କର ଯୋଉ ମାଲେସିଆ ଯୋଉ ଷ୍ଟ୍ରେଟ୍ ଅଫ ମାଲାକା ପାଖରେ ସିଷ୍ଟମ
ସାର୍, ଗତିପଥ ନେଇ କିଛି ସ୍ପଷ୍ଟତା ଆସିଲାଣି କି ଏବେ ସୁଦ୍ଧା? ସେଇଟା ବି ନେଇକିନା ଟିକେ ଡିଲେମା ରହୁଥିଲା।
ନାଇଁ, ଦେଖନ୍ତୁ, ଗତିପଥ ଆମେ ଯଦି କହିବା ଶ୍ରୀଲଙ୍କା ଯୋଉ ଆପଣ ଶ୍ରୀଲଙ୍କା ନିକଟରେ ଯୋଉ ସିଷ୍ଟମଟି ରହିଛି ସେଇଟା ହିଁ ଆପଣଙ୍କର ତାମିଲନାଡୁ ଏବଂ ଆନ୍ଧ୍ର ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଜି ଆମେ କହିପାରିବା ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଡିପ୍ରେସନ ରୂପରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଗତିପଥ 27 ତାରିଖ ପର୍ଯ୍ୟନ୍ତ ଟିକେ କ୍ଲାରିଟି ଆସିଛି, ଆପଣଙ୍କର ତାମିଲନାଡୁ ମୁହାଁ ହେବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଟିକେ ଅନସର୍ଟନିଟି ଅଛି କି ସିଏ ଆଇଦର ରିକର୍ଭ କରିଯିବ, ନହେଲେ ଆପଣଙ୍କର ସେ ଆନ୍ଧ୍ରପ୍ରଦେଶ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ର ନହେଲେ ଦକ୍ଷିଣ ତାମିଲନାଡୁ ଯୋଉ ଉତ୍ତର ତାମିଲନାଡୁ ଅଞ୍ଚଳ ରହିଛି ସେଠି ଆପଣ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଦିଟା ପସିବିଲିଟି ଆପଣଙ୍କର ରହୁଛି। କିନ୍ତୁ ଉଭୟ କେସରେ ଯଦି ଶ୍ରୀଲଙ୍କା ସିଷ୍ଟମଟି ଘନୀଭୂତ ହଉଛି, ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନେ ଯେମିତି ମାଲକାନଗିରି, କୋରାପୁଟ, ଆଉ ଅନ୍ୟ ଜିଲ୍ଲା କଥା ବର୍ତ୍ତମାନଠୁ କହିବା ମୁସ୍କିଲ ହବ, କିନ୍ତୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ରହିଛି 1 କିମ୍ବା 2 ତାରିଖ ବେଳକୁ। ଅନ୍ୟ ଜିଲ୍ଲା କଥା ଯେତେବେଳେ ଆପଣ ସିଷ୍ଟମଟି ଆଉ ଟିକେ କେନ୍ଦ୍ରୀଭୂତ ହେବ, ଆସନ୍ତାକାଲି ଲଘୁଚାପରେ ପରିଣତ ହେବ, ତାପରେ ହିଁ କହିହେବ। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଯେମିତି କହିଲେ କି ଡାଇଲେମା ରହୁଛି ଆମର ଯୋଉଟା ଷ୍ଟ୍ରେଟ୍ ଅଫ୍ ମାଲାକା ସିଷ୍ଟମକୁ ନେଇକି, ସିଏ ଆଉ କେତେ ଆଗକୁ ଆସିବ କି ନାହିଁ। କିନ୍ତୁ ବର୍ତ୍ତମାନ ମୁଖ୍ୟତଃ ଭାବେ ଆପଣ କହିପାରିବେ ଷ୍ଟ୍ରେଟ୍ ଅଫ୍ ମାଲାକା ସିଷ୍ଟମଟି ଏତେ ଅଧିକ
ସାର୍, ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ। ଖାଲି ଗୋଟିଏ ଲାଷ୍ଟ ଜିନିଷ ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ ଯେ ଧୀରେ ଧୀରେ ସ୍ପଷ୍ଟତା ଆସିବ, କିନ୍ତୁ ଯଦି ଯେଉଁଭଳି ଭାବରେ ଆକଳନ କରାଯାଉଛି ଦୁଇଟି ସିଷ୍ଟମ ଯଦି ମିଶ୍ରଣ ହୁଏ ତାହେଲେ ଗୋଟେ ବଡ଼ ବାତ୍ୟାର ଆଶଙ୍କା ରହିଛି କି?
ନାଇଁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଦୁଇଟା ସିଷ୍ଟମ ଏମିତି ନାହିଁ କି ଘନୀଭୂତ, ଆପଣ ଯଦି ଗୋଟେ ଲଘୁଚାପ ଅଛି ଆଉ ଗୋଟେ ଅବପାତ ଅଛି, ଯଦି ଗୋଟେ ତାକୁ ଲଘୁଚାପକୁ ଟାଣି ଆଣୁଛି ସିଏ ଆଉ ବଡ ବାତ୍ୟା ହବ, ସେମିତି କିଛି ନଥାଏ। ଆପଣଙ୍କର ଡିପେଣ୍ଡ କରେ ଭର୍ଟେକ୍ସ ଉପରେ, ଭର୍ଟେକ୍ସ କେତେ ଷ୍ଟ୍ରଙ୍ଗ ରହୁଛି। ଆମେ ଯଦି ଦେଖିବା ଗୋଟେ ଆପଣ ଶ୍ରୀଲଙ୍କା ନିକଟ ସିଷ୍ଟମ ବି ବହୁତ ସଂଗଠିତ ଭଲ ହବାର ବର୍ତ୍ତମାନ ପାଇଁ ଅନୁମାନ କରାଯାଉଛି। ଗୋଟେ ମେ ବି ସାଇକ୍ଲୋନିକ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ।
ଓକେ।
କିନ୍ତୁ ଆସନ୍ତା କାଲି ଯେତେବେଳେ ସେ ଲୋ ପ୍ରେସର ଏରିଆ ବନିବ ତାପରେ ହିଁ ଗୋଟେ ସ୍ପଷ୍ଟ ସୂଚନା ମିଳିବ କି ସିଏ ଆହୁରି କେତେ ଘନୀଭୂତ ହେବ। କିନ୍ତୁ ବାତ୍ୟା ଆପଣଙ୍କର ଉଭୟ କେସରେ ଯଦି ବି ଦେଖିବେ, ବାତ୍ୟା ସୁନିଶ୍ଚିତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଯଦି ଦେଖିବା, ମୋଷ୍ଟଲି ୟା ଦ୍ୱାରା ଇମ୍ପାକ୍ଟ ହେଇପାରେ। ଅବା ଯଦି ତିନିଟା କେସ୍ ରହୁଛି ଆପଣଙ୍କର, ଗୋଟେ ହେଲା ଆଇଦର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମୁହାଁ ହେବ, ନଚେତ ଆପଣଙ୍କର ଉପକୂଳ କୂଳ ଦେଇକି ବାଂଲାଦେଶ ମିଆଁମାର ହେଲା ବେଳକୁ ସମୁଦ୍ର ଭିତରେ ହିଁ ଆପଣଙ୍କର ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ଆମକୁ ଟିକେ ଆସନ୍ତା କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ।
ବିଲକୁଲ, ଆଉ ଟିକେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ ରହିବାକୁ ପଡ଼ିବ, ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ହୁଏତ ଗତିପଥ ଆଉ ଟିକେ ସ୍ପଷ୍ଟ ହେବ ଏବଂ ପ୍ରକୃତରେ କେଉଁଆଡ଼େ ମୁହାଁଇବ ସେ କଥା ସ୍ପଷ୍ଟ ହେବ, କେତେ ରହିବ ବାତ୍ୟାର ଇଣ୍ଟେନ୍ସିଟି। ବାତ୍ୟା ହେବା ସୁନିଶ୍ଚିତ ଏକଥା ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି, କିନ୍ତୁ ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ, କାରଣ ଦୁଇ ଦୁଇଟି ସିଷ୍ଟମ ରହିଛି, କେଉଁ ସିଷ୍ଟମଟି ବେଶୀ ଇଣ୍ଟେନ୍ସିଫାଏ କରିବ ଇଏ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ସୂଚନା ହସ୍ତଗତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 8 PM ଏଇଠି ରଖିବା। ନମସ୍କାର।